ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ। ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି। ବୈଠକରେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀ, ଏସ୍ଆରସି ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକ ପରେ ବନ୍ୟା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ଭଦ୍ରକ ଆଉ ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାଉଣ୍ଡରେ ଲୋକଙ୍କ ସହିତ ପଚାରି ବୁଝିଥିଲେ, ଲୋକଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିଲେ, କେମିତି ଲୋକମାନେ ବା ବନ୍ୟା ବିପନ୍ନଙ୍କର ଦୁଃଖ ରହିଛି ଏବଂ ପ୍ରଶାସନର ସହାୟତା ପହଞ୍ଚୁଛି କି ନାହିଁ। ଏହାପରେ ଆଜି ବନ୍ୟାର କ୍ଷୟକ୍ଷତି ଯେଉଁ ଆକଳନ ହେଇଛି, ସେ ଅନୁସାରେ କିଛି ଗୋଟେ ପ୍ୟାକେଜ ଘୋଷଣା କରାଯାଇପାରେ। ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା ବୈଠକ ଡାକିଛନ୍ତି। ରାଜ୍ୟର ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ବୈଠକ ଡାକିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସହିତ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀ, ଏସ୍ଆରସି ପ୍ରମୁଖ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକ ପରେ ହୁଏତ ବନ୍ୟା ଅଞ୍ଚଳ ପାଇଁ, ବନ୍ୟା ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ଗତକାଲି ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳର ସ୍ଥିତି ଗ୍ରାଉଣ୍ଡରେ ନିଜେ ପରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ। ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ବନ୍ୟା ଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି ସେଠାକାର ଲୋକମାନେ, କ'ଣ କ'ଣ କ୍ଷୟକ୍ଷତି ହୋଇଛି, ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ନିଜେ ବାଇକ୍ରେ ଯାଇଥିଲେ, ସ୍ୱତନ୍ତ୍ର ବୋଟ୍ରେ ବନ୍ୟା ପ୍ଲାବିତ ଅଞ୍ଚଳରେ ବୁଲିଥିଲେ। କେମିତି ପାଣି ବିଭିନ୍ନ ଗାଁରେ ପଶିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କେତେ ସବୁ ଚାଷ ଜମି କ୍ଷୟକ୍ଷତି ହୋଇଛି, ଲୋକମାନଙ୍କର କ'ଣ ସମସ୍ୟା ହେଉଛି, ନିଜେ ରାଜ୍ୟର ମୁଖିଆ ହିସାବରେ ବନ୍ୟା ଅଞ୍ଚଳକୁ ଯାଇଥିଲେ ଏବଂ ଗ୍ରାଉଣ୍ଡରେ ଲୋକମାନଙ୍କ ଭେଟିଥିଲେ। ଲୋକମାନଙ୍କୁ ଭେଟିବା ସହିତ ଲୋକମାନଙ୍କୁ ପଚାରି ବୁଝିଥିଲେ କି ସେମାନେ କେତେ ସମସ୍ୟାରେ ପଡ଼ିଛନ୍ତି। ଏ ପ୍ରାକୃତିକ ଦୁର୍ବିପାକ, ଏ ବନ୍ୟା ପରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ବଢ଼ିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଗ୍ରାଉଣ୍ଡରେ ଯାଇଥିଲେ ଏବଂ ବୁଝିଥିଲେ। ଗତକାଲି ଭଦ୍ରକ ଆଉ ଯାଜପୁର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଆଜି କିଛି ପ୍ୟାକେଜ ଘୋଷଣା ହୋଇପାରେ, କାରଣ ସମୀକ୍ଷା ବୈଠକ ଆଜି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ଗତକାଲି ଗ୍ରାଉଣ୍ଡରେ ନିଜେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ପାଖକୁ ଗଲେ, ବାଇକ୍ରେ ଗଲେ, ବୋଟ୍ରେ ଯାଇ ଲୋକଙ୍କର ସହିତ ମିଶିଲେ, ବନ୍ୟାଞ୍ଚଳ ଦେଖିଲେ। ଆଜି ଯେଉଁ ସମୀକ୍ଷା ବୈଠକ ହେଇଛି, ୟା ପରେ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ବନ୍ୟା ସ୍ଥିତିର ସମୀକ୍ଷା କରିବେ। ଗତକାଲି ନିଜେ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ସ୍ଥାନୀୟ ଜନପ୍ରତିନିଧି ମାନେ ମଧ୍ୟ ରହିଥିଲେ। ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ନିଜେ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ, ରିଲିଫ ସେଣ୍ଟର ମଧ୍ୟ ଯାଇଥିଲେ, ନିଜେ ମଧ୍ୟ ଦେଖିବେ ବୋଟ୍ରେ ମଧ୍ୟ ଯାଇଥିଲେ। ଏକଥା ମଧ୍ୟ ସ୍ଥିତି ଦେଖିଲା ପରେ ଆଜି ସମୀକ୍ଷା କରିବେ। ଆଉ ଅଳ୍ପ ସମୟ ଭିତରେ ସମୀକ୍ଷା ବୈଠକ ଆରମ୍ଭ ହେବ। ଆଉ ଯାହା ଶୁଣିବାକୁ ମିଳୁଛି, 11:45 ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ ବ୍ରିଫିଂ ରହିଛି, ଆଉ ସେଇଠାରେ କିଛି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ, ଯେଉଁମାନେ ବନ୍ୟା ପ୍ରଭାବିତ ରହିଛନ୍ତି ସେମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ବର୍ତ୍ତମାନ ଦେଖିବେ, ଯାହା ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, 6 ଜିଲ୍ଲାର 66ଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ପାଖାପାଖି 8 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। 2,70,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। 1300ରୁ ଅଧିକ ଘର ମଧ୍ୟ ଡ୍ୟାମେଜ୍ ହୋଇଛି ଏବଂ ଏବେ ମଧ୍ୟ 130ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଛି, ତ ପୁରା ପାଣି ଘେରରେ ରହିଛି। ଇଏ ହେଉଛି ରାଜ୍ୟ ସରକାରଙ୍କ ତଥ୍ୟ। ଆଉ ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଦେଖିବେ ଦୁଇ ଜିଲ୍ଲା ବୁଲିଥିଲେ, ଭଦ୍ରକ ଓ ଯାଜପୁର ଜିଲ୍ଲା, ସେ ସମୟରେ ମଧ୍ୟ ଯେଉଁମାନେ ରହିଛନ୍ତି ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟ ହେଉଛି ସେ ସ୍ଥିତି ମଧ୍ୟ ବୁଝିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ରହିଛନ୍ତି ଆଲୋଚନା କରିଥିଲେ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମଧ୍ୟ ପୁରା ସ୍ଥିତି ମଧ୍ୟ ବୁଲି ଦେଖିଥିଲେ, ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଥିଲେ। ଆଜି ଯେତେବେଳେ ସମୀକ୍ଷା କରୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ଅଳ୍ପ ସମୟ ଭିତରେ ଆରମ୍ଭ ହେବ, କାରଣ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଲେଣି, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ପହଞ୍ଚିସାରିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି। ଆଉ ମୁଖ୍ୟମନ୍ତ୍ରୀ ଦେଖିବେ ଆଉ ଅଳ୍ପ ସମୟ ଭିତରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ବର୍ତ୍ତମାନ ସ୍ଥିତି କ'ଣ, ବର୍ତ୍ତମାନ କ'ଣ କ'ଣ ଦିଆଯାଇଛି, ସେଠି ସହାୟତା ଦିଆଯାଇଛି, କିଭଳି ଯେଉଁମାନେ ରହିଛନ୍ତି ବନ୍ୟା ପ୍ରପୀଡ଼ିତ ରହିଛନ୍ତି ସେମାନଙ୍କୁ କ'ଣ ସହଯୋଗ ଯୋଗାଇ ଦିଆଯାଉଛି, ସରକାର ସହଯୋଗ। ୟା ପରେ ହୁଏତ କୁହାଯାଉଛି ସ୍ପେଶାଲ ପ୍ୟାକେଜ କିଛି ଘୋଷଣା କରିପାରନ୍ତି, କାରଣ ପୂର୍ବରୁ ଦେଖିବେ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହୋଇଥିଲା ରାଜ୍ୟ ସରକାର 26 କୋଟି ଟଙ୍କା ଆଗୁଆ ମଧ୍ୟ ରିଲିଫ ପାଇଁ ପ୍ରଦାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରାଥମିକ ରିପୋର୍ଟ ଆସିଲା, ତାକୁ ଆଧାର କରି 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଘର ଡ୍ୟାମେଜ ଯେଉଁ ଦେଖିବେ, ଯେଉଁମାନେ ରହିଛନ୍ତି, ପଶୁଙ୍କର ମୃତ୍ୟୁ କଥା କୁହାଯାଉ କିମ୍ବା ଦେଖିବେ ଯେଉଁ ଚାଷ ଜମି ପ୍ରଭାବିତ ହେଉ, ଏ ସବୁ କଥାକୁ ନେଇ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଇଏ ଦ୍ୱିତୀୟ ଦଫାରେ ଯେହେତୁ ଏ ବନ୍ୟା ସ୍ଥିତିରେ ତିନି ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି, ତା ଭିତରେ ଭଦ୍ରକ, ଯାଜପୁର ଏକ ପ୍ରକାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଗତକାଲି ନିଜେ ସ୍ଥିତି ସମୀକ୍ଷା କରିଛନ୍ତି ଗ୍ରାଉଣ୍ଡ ଜିରୋରେ। ଆଜି ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ତାପରେ ହୁଏତ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ, ଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ କ'ଣ ସେ ପ୍ୟାକେଜ, କେଉଁ କେଉଁ ଏଥିରେ କାହା କାହାକୁ ସାମିଲ କରାଯାଉଛି, ତାହା ହେଉଛି ବଡ଼ କଥା। କିନ୍ତୁ ଯେହେତୁ ଅନେକ ଘର ଡ୍ୟାମେଜ ହୋଇଛି, ଅନେକ ପଶୁ ସମ୍ପଦଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଅନେକ ଦେଖିବେ ଲୋକ ଯେହେତୁ ଜଳମଗ୍ନ, ଜଳ ପାଣି ଘେରରେ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ହୁଏତ କିଛି ପ୍ୟାକେଜ, ଆଗୁଆ ପ୍ୟାକେଜ ଘୋଷଣା କରାଯାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିବ, ସେଇ ଆଧାରରେ ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ସରକାର କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି। କିନ୍ତୁ ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି, ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗ୍ରାଉଣ୍ଡ ଜିରୋ ସମୀକ୍ଷା ପରେ ଆଜି ସମ୍ପୂର୍ଣ୍ଣ ସ୍ଥିତି ବୁଝିବେ ଯେ ବର୍ତ୍ତମାନ କ'ଣ କ'ଣ ସେଠି ଦିଆଯାଇଛି, ସରକାରୀ ସହଯୋଗ ଦିଆଯାଇଛି, ସରକାର ସହାୟତା କେତେ ଦୂର ପହଞ୍ଚିଛି। ହୁଏତ ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ମୁଖ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି, ତାଙ୍କଠୁ ମଧ୍ୟ ରିପୋର୍ଟ ନେବେ, ରାଜସ୍ୱ ବିଭାଗଠୁ ମଧ୍ୟ ରିପୋର୍ଟ ନେବେ, ବର୍ତ୍ତମାନ କ'ଣ ସହାୟତା ଯୋଗାଇ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା। ଏସବୁ କଥାକୁ ଯେତେବେଳେ ନିଜେ ପରଖିବେ, ସ୍ଥିତି ଦେଖିଲା ପରେ ହୁଏତ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ, ଏଇ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଦେଖିବାକୁ ରହିବ ଯେ କ'ଣ ଆସୁଛି। ବର୍ତ୍ତମାନ ଦେଖିବେ 11:45 ଯେହେତୁ ପ୍ରେସ୍ ବ୍ରିଫିଂ ରହିଛି, ଆଉ ଅଳ୍ପ ସମୟ ଭିତରେ ସମୀକ୍ଷା ବୈଠକ ଆରମ୍ଭ ହେବ, ଆଉ ଅପେକ୍ଷା କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କ'ଣ ରହୁଛି। ଉଦିତ।
ଆଚ୍ଛା, ଏ ବୈଠକକୁ ଅପେକ୍ଷା ରହିଛି, କାରଣ ରାଜ୍ୟରେ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ି ବଢ଼ି ଚାଲିଛି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଲୋକମାନେ କେମିତି ସହାୟତା ପାଇବେ, ସରକାରୀ ସ୍ତରରୁ ସେମାନଙ୍କୁ କ୍ଷତିପୂରଣ କେମିତି ମିଳିପାରିବ, ସେ ଅପେକ୍ଷା ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ସମୀକ୍ଷା ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।